ଫ୍ରେଣ୍ଡସ୍, ନମସ୍କାର। ଗୁରୁତ୍ୱପୂର୍ଣ୍ଣ ଖବରଠୁ ଆରମ୍ଭ କରିବା। ଡ୍ରାଇଭରଙ୍କ ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଯାହା ଏହି ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଡ୍ରାଇଭର ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୋଟରଯାନ ଡ୍ରାଇଭର ଓ କଲ୍ୟାଣ ଯୋଜନାକୁ କଲେ ଅନୁମୋଦନ। ଯାହା ଏହି ସମୟର ବଡ଼ ବିଗ୍ ଅପଡେଟ୍ ନ୍ୟୁଜ୍ ଆସୁଛି। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏହା ସେୟାର କରନ୍ତୁ। ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଏହି ସମୟର ଯାହା ବିସ୍ତୃତ ଖବର ଆସୁଛି। ଗତକାଲି ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ଼ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟରଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ତରଫରୁ ବୋର୍ଡ଼କୁ ପ୍ରାରମ୍ଭିକ ଭାବେ ଅନୁଦାନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ଼ ପଞ୍ଜୀକରଣ ଶୁଳ୍କ ସଂଗ୍ରହ, ଯାନ ମାଲିକର ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସକୁ ପାଣ୍ଠି ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ। ସୂଚନା ଅନୁଯାୟୀ, ଡ୍ରାଇଭରମାନେ ବିଭିନ୍ନ ଅସୁବିଧାର ନେଇ ଆନ୍ଦୋଳନ କରିଥିଲେ। ତେବେ ଏହି ଡ୍ରାଇଭର ଭାଇମାନଙ୍କ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେବେ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭରଙ୍କ ସମ୍ପର୍କୀୟକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦି ଡ୍ରାଇଭର ଅତି ଗୁରୁତର ଅଛନ୍ତି, ତାଙ୍କୁ 80,000 ଟଙ୍କା ପ୍ରଦାନ କରାଯିବ। ଏହା ସହ ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର କିମ୍ବା କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ସେମାନଙ୍କୁ ଯୋଗ୍ୟତା ଅନୁସାରେ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱରୁ ମୋଟରଯାନ ଡ୍ରାଇଭର କର୍ମଚାରୀ ଉପକୃତ ହେବେ। ଏଥିପାଇଁ ଗଠିତ ହେବାକୁ ଥିବା କଲ୍ୟାଣ ବୋର୍ଡ଼ ସରକାରୀ ସଦସ୍ୟଙ୍କ ସହ ମୋଟର ପରିବହନ ଡ୍ରାଇଭର ବା କର୍ମଚାରୀମାନଙ୍କ ପ୍ରତିନିଧି ମଧ୍ୟ ସଦସ୍ୟ ରହିବେ। ଯାହା ବହୁ ଅକ୍ଳାନ୍ତ ପରିଶ୍ରମର ଆଜି ଅପେକ୍ଷାର ଡ୍ରାଇଭରଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୋଟରଯାନ ଡ୍ରାଇଭର ଓ କଲ୍ୟାଣ ଯୋଜନାକୁ କଲେ ଅନୁମୋଦନ। ଡ୍ରାଇଭର ଭାଇମାନଙ୍କ ପାଇଁ ମୃତ୍ୟୁ ଘଟିଲେ ତାଙ୍କୁ ସହଯୋଗର ହାତ ବଢ଼ାଇ ଦିଆଯିବ। ତତ୍ପରେ ତାଙ୍କୁ ପେନ୍ସନ୍ ଯୋଜନା ମଧ୍ୟ କରାଯିବ। ଏହିଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଅପେକ୍ଷାର ଅନ୍ତ ଘଟିଛି, ଯାହା ସେ ନେଇଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏହା ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଯଦି ପାଇବାକୁ ଚାହୁଁଛନ୍ତି, ଏ ଡ୍ରାଇଭର ସମ୍ପର୍କିତ କି ଅନ୍ୟାନ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।